ତମେ ଯୋଉ ଲାଗିନ ମତେ ତଳକୁ ପକେଇବା ପାଇଁ, ଭୁଲି ଯାଉଛ ବୋଧେ ଦିନେ ମୁଁ ସେଠୁ ଉଠିଛି। ଆଉ ଯଦି ତଳକୁ ପକେଇ ବି ଦେଲ, ଉପରକୁ ଉଠିବାର ରାସ୍ତାଟା ମୋତେ ବହୁତ ଭଲ ଭାବେ ଜଣା। ଗୋଟେ ଫ୍ରିରେ ସଜେସନ୍ ଦେବି, ଶୁଣିବ? ମୋଠୁ ବେଶୀ ନା ମୋ ପିଲାଙ୍କର ହାତ ଚାଲୁଛି, କିଛି କରିପାରିବ ନାହିଁ।
ଯାନି ମତେ ଛାଡିକି ପ୍ଲିଜ, ନହେଲେ ମୁଁ ଆଉ ଗୋଟେ ପଠେଇଦେମି। ତୁ କିସ ବାଣ୍ଡର ଗେଉ ଚାଲ ମା ଆଜ୍ଞା।
फोन बजा पैसे वाला सीन नहीं है, रॉन्ग नंबर। फोन बजा एक्स वाला सीन है फिर रॉन्ग नंबर। शॉट हुआ तेरे के लगाते तुम 100 नंबर। शॉट हुआ तेरे पे लगाते हम 100 थप्पड़। बहुत अंतर ऑनलाइन तू बहुत गब्बर।
ଇଏ ଡେଙ୍ଗା ରସିକିଆ ମାଗୁର ନିଶୁଆ 12 ଟୋକି ପାଖେ ମନ। ଡେଙ୍ଗା ରସିକିଆ ମାଗୁର ନିଶୁଆ 12 ଟୋକି ପାଖେ ମନ। ଇଏ ଯେତେକ ଗୋରା ଟୋକା ଏଇଠି ବସିନାହାନ୍ତି, ଚହଟ ଚିକଣ, ଆଙ୍କ କଥା କହିଲେ ନସରେ, ଖାଲି ଲୁଟୁଛନ୍ତି ଯୌବନ।
ତତେ ଅଲଗା ଟୁକା ସବୁ ବୁଲିବାର, ଶୋଇବାର, ଗିଆ ଖାଇବାର ଦେଖିକି।
ଇଏ ଟାଙ୍ଗରା ବାଙ୍ଗରା ଯେତେକ ବାତରା ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି। ଭଲ କି ମନ ଦେଇ ଶୁଣନ୍ତୁ। ଟାଙ୍ଗରା ବାଙ୍ଗରା ଯେତେକ ବାତରା ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି, କଳା ଟୋକା ଯେତେକ ଅଛନ୍ତି ସବୁ ଘର ବାରଣ୍ଡାରେ କୁକୁର ପରିକା ଶୁଅନ୍ତି। ଆଉ ଏ ମୋଟା ଟୋକା ସବୁ, ମୋଟା ଟୋକା ସବୁ ଲାଇନ ମାରୁଛନ୍ତି ଧରି ନାଲି ପଲସର। ଇଏ ପତଳା ଟୋକାଙ୍କ କଥା କଣ କହିବି, କାମ କରୁନି ଆଙ୍କ ଏକ୍ସଲେଟର।
ଏମିତି ନୁଆଇ ଦବ ଆଉ ନୁଆଇକି ତାଙ୍କ ଗାଣ୍ଡରେ ଗୋଟେ ଗୁଇଠା ମାରିବ ମାଗିଆ।
କଣ କିଲୋ, ଚାରି ପାଞ୍ଚଟା କୁକୁରଙ୍କ ପାଖରେ ବସିକି ନିଜକୁ ବାଘୁଣୀ ଭାବୁଛୁ? ହାଟ୍! ଗୋଟେ କଥା ମନେ ରଖ, ମୋ ମ୍ୟାଟରରେ ସେଇମାନେ ହିଁ ବାହାରିବେ ଯୋଉମାନଙ୍କ ବଳରେ ତୁ ଡେଉଁଛୁ। ବୁଝିଲୁ ଝାବେଡ଼ି? ଚାଲ।
ମନେ ଅଛି ନା ଭୁଲି ଯାଇଛୁ? ଯେତେବେଳେ ତୋ ପାଖରେ କେହି ମାଗିଆ ନଥିଲା, ସେତେବେଳେ ତୋ ପାଖରେ ମୁଁ ଥିଲି। ଆଉ ଆଜି ତୋ ପାଇଁ ମୁଁ ଖରାପ ହେଇଗଲି, କାହିଁକିନା ତୋ ଲାଇଫ କୁ ଗୋଟେ ଭଡୁଆ ରାଣ୍ଡୁ ଆସିଗଲା ବୋଲି। ଠିକ ଅଛି, ଦିନେ ପସ୍ତେଇବୁ, କାନ୍ଦି କାନ୍ଦି ଗଡିଯିବୁ, ଆଉ ସେଇଦିନ ତତେ ମୁଁ ମନେ ପଡିମି।
ଆରେ, ତୋ ନଜରରେ ତ ମୁଁ ଖରାପ ହେଲା, ତୋ ନଜରରେ ମୁଁ ଖରାପ, ମାନେ କଣ କହିଲୁ, ବେଧ, ଦାରି, ରାଣ୍ଡି ସବୁ କିଛି ମୁଁ ହେଲା। ତୋ ପଇସା କଣ ଖାଇ ଦେଇଛି, ଲୋକଙ୍କୁ କଣ କାହାଣୀ ଶୁଣଉଛୁ, ଏଇଟା ନେଇଗଲା, ସେଇଟା ନେଇଗଲା, ସେଇଟା ନେଇଗଲା, ଏଇଟା ନେଇଗଲା। ଯଦି ମୁଁ ଏତେ ଖରାପ, ଏତେ ସବୁ କିଛି, ମୁଁ ତୋତେ ବ୍ଲକ୍ ମାରି ସାରିଲା ପରେ ବି ତ ମୁଁ ମୋ ବାଟରେ ଚୁପଚାପ ହେଇକି ବସିଛି। ହଁ, ମୁଁ ତ କାହିଁ ତୋ ବିଷୟରେ ଯାଇକି ଗାଉନି କୋଉଠି, ମୁଁ ତ ତୋ ବିଷୟରେ ଯାଇକି ଅପପ୍ରଚାର କରୁନି, ଅପନିନ୍ଦା କରୁନି। ତୁ କିନ୍ତୁ ରାତି ଦିନ ବସିକି, ମାନେ କଣ କହିଲୁ, ପ୍ରତ୍ୟେକ ଦିନ ଚଲେଇଛୁ ଚଲେଇଛୁ। ତୁ କଣ ଚାହୁଁଛୁ ମୋଠୁ କହୁନୁ? ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବାକୁ ତତେ ନିଜ ଆଡ଼ୁ ଫୋନ୍ କରି ସର୍ଟ ଆଉଟ୍ କରିବାକୁ କହିଲି, ତୁ କହିଲି ନାଇଁ, ମୁଁ ତତେ କିଛି କହିବିନି, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ। ତତେ ରିପ୍ଲାଇ ଦେଲେ ବି ପ୍ରୋବ୍ଲେମ୍, ନଦେଲେ ବି ପ୍ରୋବ୍ଲେମ୍, କହିଲେ ପ୍ରୋବ୍ଲେମ୍, ନ କହିଲେ ପ୍ରୋବ୍ଲେମ୍। ମାନେ କ'ଣ ତୁ ନିଜକୁ ନିଜ କ'ଣ ସୁପରଷ୍ଟାର ଭାବୁଛୁ ନା କ'ଣ ବହୁତ ବହୁତ ବଡ଼ ୟୁଜର ଭାବୁଛୁ? କ'ଣ ନିଜକୁ ଭାବୁଛୁ କ'ଣ? ଆଁ, ଲୋକଙ୍କ ଆଗରେ ମନ ଇଚ୍ଛା ଆସି କାହାଣୀ ଶୁଣଉଛୁ, ମନ ଇଚ୍ଛା ଆସିକି ଗାଉଛୁ, ମନ ଇଚ୍ଛା ମିଛ ମିଛ ଗୁଡ଼ାକ ଯୋଡ଼ିକି କହୁଛୁ। ଏସବୁ କରିକି ପ୍ରୁଭ୍ କ'ଣ କରିବାକୁ ଚାହୁଁଛୁ? ଯଦି ତୋ ନଜରିଆରେ ମୁଁ ଖରାପ, ତ ତୁ ତୋ ବାଟରେ ରୁହ ନା। ଆଉ କ'ଣ ତୁ ମାନେ କ'ଣ କହିଲୁ, ତୋ ନଜର ଯଦି ମୁଁ ଖରାପ, ଆଉ କ'ଣ ଭଲ ହେଇଯିବି? ନାଇଁ ନା, ମୁଁ ଖରାପ ରହିବି। ତ ଖରାପ ଲୋକଠୁ କ'ଣ ଦୂରେଇକି ରୁହନ୍ତି। ତତେ ବ୍ଲକ୍ ମାରି ସାରିଲା ପରେ ବି ତଥାପି ଜବରଦସ୍ତି କ'ଣ ପାଇଁ ମୋ ପଛରେ ପଡ଼ିଛୁ? କାହିଁକି? କ'ଣ ପାଇଁ? କ'ଣ ମିଳିବ? ଆରେ, ତୋ ଯଦି କିଛି କାମ ଧନ୍ଦା ନାହିଁ, ଯାଉନୁ କୋଉଠି ଆଲବମ୍ ଫାଲବମ୍ ଟ୍ରାଏ କରିବୁ, ଯାଉନୁ କୋଉଠି କୀର୍ତ୍ତନ କରିବୁ, ଯାଉନୁ କୋଉଠି ପାଲା କରିବୁ। ଆଉ ସେସବୁ ଯଦି ନ ହେଉଛି, ଯଦି କାମ ଧନ୍ଦା ତତେ କିଛି ବି ମିଳୁନି, ଟାଇମ୍ ୱେଷ୍ଟ କରିବାର ଅଛି, ଗୋଟେ କାମ କର, ରାସ୍ତା ଉପରକୁ ପଳା, ଗିନା ଧରିକି ରାତି ଦିନ ରୋଜା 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 ଜପ, ଦି ପଇସା ହେଲେ ଇନକମ୍ ହବ।
ଛୁଆ, ତମେ ଯେ ଖାଲି ଖାଲି ଛୁଡି ହଉଛ ନା, ତମ ଭଳିଆ ଖାଲି ଖାଲି ଛୁଡି ହୁଏନି ବେ। ବହୁତ କମ ବୟସରେ ଲାଇଫରେ ବହୁତ କିଛି କରିଛି ଆଉ ବହୁତ କିଛି ଦେଖିଛି, ସେଇପାଇଁ ଆଜି ଚୁପ୍ ଅଛି।